ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଣ୍ଡେ, ମାନେ ସୋମବାର। ଆଉ ଏବେ ସକାଳ 10:30 ବାଜିଗଲାଣି, 10:30, 11ଟା ଖଣ୍ଡେ ହେଇଗଲାଣି ବୋଧେ। ପୂଜା ସାରିକି ଏବେ ଆସିଲି। ମଣ୍ଡେ ମୋର ଟିକେ ଲେଟ୍ ହୁଏ ଆକ୍ଚୁଆଲି ପୂଜା ଫୂଜା କରିବା ପାଇଁ। ଆଉ ଏବେ ଖାଉଛି ମୁଁ ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସ ଆମେ ସବୁଦିନ ସକାଳେ ଖାଉ। ଡ୍ରାଇ ଫ୍ରୁଟ୍ସ ନା, ଆପଣମାନେ ହେୟାର୍ ବିଷୟରେ ପଚାରନ୍ତି ସବୁବେଳେ, ହେୟାର୍ ଏତେ ଭଲ କେମିତି? ତ ହେୟାର୍ ପାଇଁ ଭିତରୁ ପ୍ରୋଟିନ୍ ବି ଦରକାର, ସେଥିପାଇଁ ଆମେ ପ୍ରୋଟିନ୍ ଆଇସୋଲେଟ୍ ନେଉ, ତା ସହିତ ଏଇ ଡ୍ରାଇ ଫ୍ରୁଟ୍ସ ନେଉ। ତ ଆପଣମାନେ ବି ଖାଆନ୍ତୁ ଯଦି ହେୟାର୍ ସ୍କିନ୍କୁ ଭଲରେ ରଖିବାକୁ ଚାହୁଁଛନ୍ତି। ଯେ ବ୍ଲାକ୍ ରାଇଜନ୍, ବ୍ଲାକ୍ କିସମିସ୍, ଡେଟ୍ସ, ପିସ୍ତା, ଆଲମଣ୍ଡ। ତ ଆଜିର ଭ୍ଲଗ୍ ଏଠୁ ଷ୍ଟାର୍ଟ କରୁଛି। ଲଞ୍ଚ ବନେଇବା ଷ୍ଟାର୍ଟ କରିବା। ଆଜି ତ ବିନା ପିଆଜ ରସୁଣ ଡେ। ପୋଟଳର ଗୋଟେ ରେସିପି ଆପଣମାନଙ୍କ ସହିତ କେବେ ଗୋଟେ ସେୟାର କରିଥିଲି, ମୋର ମନେ ଅଛି। ଅଦା ଆଉ ଜିରା ଦିଆ ପୋଟଳର ତରକାରୀ। ବିନା ପିଆଜ ରସୁଣର ଅଦା ଜିରା ଦିଆ ପୋଟଳ ତରକାରୀ ବହୁତ ଭଲ ଲାଗେ। ଟ୍ରାଏ କରିବି। ଆଜିର ରେସିପି ମୁଁ ପୁଣି ଥରେ ସେୟାର କରିବି, କାରଣ ନୂଆ ନୂଆ ସବସ୍କ୍ରାଇବର ସମସ୍ତେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମିଳୁନି। ତ ସେ ରେସିପି ସେୟାର କରିବି, ତା ସହିତ କରିବି। ସେଟା ଟିକେ ଶୁଖା ଶୁଖା ଟାଇପ୍ର ହୁଏ ସେ ପୋଟଳ, ଅଦା ଜିରା ଦିଆ ପୋଟଳଟା, ଆଉ ସେଇଟା ମୋତେ ବହୁତ ପସନ୍ଦ। ତ ଆଜି ତାର ରେସିପି ସହିତ ଭାତ, ଡାଲି, ପୋଟଳ ଆଳୁର ସେଇଟା କରିଦେବି, ତାପରେ ପାମ୍ପଡ଼ କରିଦେବି, ବାସ୍। ତ ଭ୍ଲଗ୍ ଏବେଠୁ ଷ୍ଟାର୍ଟ ହେଲା। ମୁଁ ଖାଇସାରେ ଯିବା କିଚେନ୍ରୁ ଷ୍ଟାର୍ଟ କରିବା ରେସିପି। ଆଉ ହଁ, ମୁଁ ସବୁବେଳେ ଆକ୍ଚୁଆଲି ଭୁଲି ଯାଉଛି ଆପଣମାନଙ୍କର କମେଣ୍ଟ ପଢ଼ିବାକୁ। ତ ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ତ ମୋର ମନେ ନାହିଁ ଠିକ୍ସେ, ବଟ୍ ସେ ଏଇ ନାଁରେ ହିଁ କମେଣ୍ଟ କରନ୍ତି ସବୁବେଳେ, ଆଲୋକ ମେହେର ବୋଲିକି। ତ ସିଏ ହିଁ ମୋତେ ସଜେଷ୍ଟ କରିଥିଲେ ଇନଷ୍ଟାଗ୍ରାମରେ ମେସେଜ୍ କରିକି କି ଦି, ଆଉ ଯେଉଁମାନେ ଆପଣଙ୍କର ରେଗୁଲାର ସବସ୍କ୍ରାଇବର, ସେମାନେ କମେଣ୍ଟ ଦେଉଛନ୍ତି ରେଗୁଲାର, ତ ତମେ ତାଙ୍କ ନାଁ ବ୍ଲଗ୍ରେ ପଢ଼ନ୍ତୁ, ତାଙ୍କୁ ଭଲ ଲାଗିବ ଆଉ ସେମାନେ ବି ଇଣ୍ଟରେଷ୍ଟ ହେଇକି ଆଉ ଥରେ କମେଣ୍ଟ ବି ଦେବେ। ଆଉ ଆମମାନେ କମେଣ୍ଟ କରୁଛୁ ଆପଣମାନଙ୍କୁ, ଆପଣ ନାଁ ନେଲେ ଆମକୁ ଖୁସି ଲାଗିବ। ତ ଠିକ୍ କଥାଟା କହିଲେ। ଆପଣମାନେ ଦେଖୁଛନ୍ତି ବ୍ଲଗ୍, ପସନ୍ଦ କରୁଛନ୍ତି, କମେଣ୍ଟ କରୁଛନ୍ତି, କାରଣ ଯେତିକି ଲୋକ ଦେଖୁଛନ୍ତି ତାର ବୋଧେ 20% ଲୋକ କମେଣ୍ଟ ଦିଅନ୍ତି ରେଗୁଲାର, ଆଉ ତା ସହିତ ଭିଡ଼ିଓକୁ ଲାଇକ୍ ବି କରନ୍ତି। ମୁଁ ଯେତେବେଳେ କୌଣସି ବ୍ଲଗ୍ ଦିଏନି, ସେମାନେ ମୋ ସହିତ ପର୍ସନାଲି ମେସେଜ୍ କରିକି କଥା ହୁଅନ୍ତି କି କ'ଣ ହେଇଛି। ତ ଓବିୟସ୍ ସେମାନଙ୍କର ସେତିକି ହକ୍ ଅଛି କି ମୋ ଭିଡ଼ିଓରେ ମୁଁ ତାଙ୍କ ନାଁ ନିଏ। ତ ଆଜି ମୁଁ ଭ୍ଲଗ୍ଟା ସରିଲା ବେଳେ ତାଙ୍କ ନାଁ ନେବି, ଯିଏ ବି ମୋର ରେଗୁଲାର ସବସ୍କ୍ରାଇବର, ସବୁବେଳେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇକି ମୋତେ ମୋଟିଭେସନ୍ ଦିଅନ୍ତି, ତାଙ୍କର ନାଁ ପଢ଼ିବି। ଆଜି ନାହିଁ, ସବୁଦିନର ଭ୍ଲଗ୍ ଏଣ୍ଡରେ ମୁଁ ପଢ଼ିବାକୁ ଟ୍ରାଏ କରିବି। ଯେଉଁଦିନ ମନେ ନଥିବ ତାର ନେକ୍ସଟ ଡେ ପଢ଼ିଦେବି, କାରଣ ମୁଁ ଭୁଲିଯାଏ। ମୁଁ ବହୁତ ଦିନରୁ ଏଇଟା ଟ୍ରାଏ କରିବି ଭାବୁଥିଲି, ବଟ୍ ଭୁଲି ଯାଉଥିଲି। ଆଉ ବର୍ଥଡ଼େ ୱିଶ୍ ବି ଯେଉଁମାନେ କରିବାକୁ କହୁଛନ୍ତି, ସେମାନଙ୍କର ବି କରିବି। ମୁଁ କମ୍ୟୁନିଟିରେ ପୋଷ୍ଟ କରେ, ବଟ୍ ଭିଡ଼ିଓରେ କହିବାକୁ ଭୁଲିଯାଏ। ଇଭେନ୍ ଭିଡ଼ିଓରେ କହିବାକୁ ଏଥିପାଇଁ ଭଲ ଲାଗେନି, କାରଣ ଯେଉଁଦିନ ସେମାନେ କହୁଛନ୍ତି ବର୍ଥଡ଼େ ୱିଶ୍ ପାଇଁ, ଭ୍ଲଗ୍ଟା ତାର ନେକ୍ସଟ ଡେ ଯାଉଛି, ତ ବର୍ଥଡ଼େ ସରିଯାଇଥିବ। ବଟ୍ ଫିର୍ ବି ସେମାନେ ରିକ୍ୱେଷ୍ଟ, ଯେଉଁମାନେ ରିକ୍ୱେଷ୍ଟ କରିବେ କି ହଁ, ଭ୍ଲଗ୍ରେ ବି ଦି ଆମର ଫଟୋ ଦେଇକିନା ବର୍ଥଡ଼େ ୱିଶ୍ କରନ୍ତୁ, ତାହେଲେ ମୁଁ ନିହାତି କରିବି। ତ ଆଜି ଆମର ସେଇ ଆଲୋକ ମେହେର, ଯିଏ ମୋତେ ସଜେଷ୍ଟ କରିଥିଲେ କମେଣ୍ଟ ପଢ଼ିବା ପାଇଁ, ତାଙ୍କ ସଜେସନ୍ ପାଇଁ ମୁଁ ତାଙ୍କୁ ବହୁତ ବହୁତ thank you କହିବି, ବହୁତ ବହୁତ ଧନ୍ୟବାଦ ଦେବି କି ମୋତେ ଏତେ ବଢ଼ିଆ ସଜେସନ୍ ଦେଲେ। ଆପଣଙ୍କ ସଜେସନ୍ ପାଇଁ ବହୁତ ବହୁତ thank you. ଏମିତି ମୋ ସହିତ, ମୋ ଫ୍ୟାମିଲି ସହିତ, ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ଯୋଡ଼େଇକି ରହିଥାନ୍ତୁ ଆଉ ସବୁବେଳେ ମୋତେ ଏମିତି ମୋଟିଭେସନ୍ ଦେଉଥାନ୍ତୁ। ତ ଚାଲନ୍ତୁ, ଆଜିର ବର୍ଥଡ଼େ ୱିଶ୍ ପ୍ରଥମେ କରିଦେବା। ବ୍ଲଗ୍ର ଷ୍ଟାର୍ଟିଂରେ ମୁଁ ବର୍ଥଡ଼େ ୱିଶ୍ କରିବି, ଲାଷ୍ଟରେ ଆମର କମେଣ୍ଟ ପଢ଼ିବା। ତ ବର୍ଥଡ଼େ ୱିଶ୍ରେ ଆଜି କାହାର ଜନ୍ମଦିନ ମୁଁ ଟିକେ ଚେକ୍ କରିନେଉଛି। ଆକ୍ଚୁଆଲି ମୁଁ ଭୁଲି ଯାଇଛି କିଏ କିଏ ଇମେଜ୍ ସବୁ ଛାଡ଼ିଛନ୍ତି। ତ ସେଇ ଇମେଜ୍ଟା ଦେଇକି ମୁଁ ବର୍ଥଡ଼େ ୱିଶ୍ କରିବି। ପ୍ରଥମେ ମୁଁ ଚେକ୍ କରିନେଉଛି, ତାପରେ ଆମେ ବର୍ଥଡ଼େ ୱିଶ୍ କରିବା। ଆଜି ହେଉଛି ସସ୍ମିତା ଦଳାଇ, ମୋର ସବସ୍କ୍ରାଇବର ସସ୍ମିତା ଦଳାଇଙ୍କର ଭାଣିଜୀଙ୍କର ବର୍ଥଡ଼େ। ତାଙ୍କ ଭାଣିଜୀଙ୍କ ନେମ୍ ହେଉଛି ଶିବାନୀ। ତ ଶିବାନୀ, many many happy returns of the day, happy birthday to you, God bless you and ବହୁତ ଭଲ ପିଲା ହୁଅ, ବହୁତ ଆଗକୁ ଯାଅ, ବହୁତ ଖୁସିରେ ରୁହ। ତ ଚାଲନ୍ତୁ, ତାଙ୍କର ବର୍ଥଡ଼େ ୱିଶ୍ ଏବେ ସମ୍ପୂର୍ଣ୍ଣ କରିଦେବା, ତାଙ୍କ ପିକ୍ଚର ସେୟାର କରିକି ଟିକେ ହାପି ବର୍ଥଡ଼େ ସଙ୍ଗ୍ ସହିତ, ତାକି ସେ ଖୁସି ହେଇଯିବେ। ତ ଚାଲନ୍ତୁ। ବର୍ଥଡ଼େ ୱିଶ୍ର କାମ ଏବେ ସରିଲା। ମୁଁ ଟ୍ରାଏ କରିବି ଏମିତି ସବୁବେଳେ ସବୁ ବ୍ଲଗ୍ରେ କରିବାକୁ। ତ ଯଦି ଆପଣ କାହାର କେଉଁ ବି ସ୍ପେଶାଲ୍ ଲୋକକୁ ଆପଣ ବର୍ଥଡ଼େ ୱିଶ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଇମେଜ୍ ଆଉ ନେମ୍ ସହିତ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ତାଙ୍କୁ ସେୟାର କରନ୍ତୁ ଆଉ ବର୍ଥଡ଼େ ଡେଟ୍ କୁହନ୍ତୁ, ତାକି ମୁଁ ସେଇଦିନ ଯେଉଁ ବ୍ଲଗ୍ଟା ବନଉଥିବି, ମେ ବି ସେଇଟା ନେକ୍ସଟ ଡେ ଆସିବ, ଫିର୍ ବି ତାଙ୍କୁ ଖୁସି ଲାଗିବ, ମୋତେ ବି ଖୁସି ଲାଗିବ କି ମୁଁ ଆପଣଙ୍କୁ ବର୍ଥଡ଼େ ୱିଶ୍ କରିପାରିଲି। ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ। ଯେତେ ଜଲ୍ଦି ପାରୁଛନ୍ତି ବ୍ଲଗ୍ ଦେଖିକି ଆଗେ କମେଣ୍ଟ କରନ୍ତୁ, ତାକି ମୁଁ ଆପଣଙ୍କ ଭିଡ଼ିଓ ଆଉ ଖାଲି କମେଣ୍ଟରେ ଆପଣମାନେ ବେଳେବେଳେ ନାଇସ୍ ବ୍ଲଗ୍, ନାଇସ୍ ରେସିପି ଏମିତି ଲେଖୁଛନ୍ତି, ତ ମୋତେ ଲାଗୁନି କି ଆପଣ ଫୁଲ୍ ବ୍ଲଗ୍ ଦେଖୁଛନ୍ତି। ସେଥିପାଇଁ ଫୁଲ୍ ବ୍ଲଗ୍ ଦେଖନ୍ତୁ ଆରାମସେ, ତାପରେ ଗୋଟେ ଲମ୍ବା ଚଉଡ଼ା ଭଲସେ ମୋତେ ଗୋଟେ ସଜେଷ୍ଟ କରନ୍ତୁ କି ହଁ ଦି, ଏଇଟା ଠିକ୍ ହେଲା, ଏଇଟା ଭୁଲ ହେଲା, ଦି ଏମିତି କରନ୍ତୁ, ସେମିତି କରନ୍ତୁ। ଯେମିତିକି ଆଲୋକ ମେହେର ଯିଏ ମୋତେ ସଜେଷ୍ଟ କଲେ ଦି କମେଣ୍ଟ ପଢ଼ନ୍ତୁ, ସେମିତି ଆପଣ ବି କମେଣ୍ଟ ସେକ୍ସନରେ କିଛି ନା କିଛି ସଜେଷ୍ଟ କରିପାରିବେ, ଯାହାଦ୍ୱାରା କି ମୁଁ ଆପଣଙ୍କ ନାଁ ନେଇକି କମେଣ୍ଟରେ ପଢ଼ିବି। ଆପଣଙ୍କୁ ଖୁସି ଲାଗିବ, ମୋତେ ବି ଖୁସି ଲାଗିବ କି ଆପଣମାନେ ଏତେ କିଛି ମୋତେ ସଜେଷ୍ଟ କରୁଛନ୍ତି। ମୁଁ କିଛି ବି ଖରାପ ଭାବିବିନି। ଯଦି ଆପଣଙ୍କୁ ଖରାପ ଲାଗୁଛି, ଖରାପ କମେଣ୍ଟ ଦିଅନ୍ତୁ, ମୁଁ ନିହାତି ତାକୁ ଠିକ୍ କରିବି। ବଟ୍ ଅନନେସେସରି ମାନେ ଯେଉଁ ବାଜେ କମେଣ୍ଟ ସେଗୁଡ଼ା ଦିଅନ୍ତୁନି। ତ ଚାଲନ୍ତୁ ଏବେ ଯିବା କିଚେନ୍କୁ ଆଉ ଆମର ରେସିପି ଷ୍ଟାର୍ଟ କରିବା, ଲାଷ୍ଟକୁ କମେଣ୍ଟ ପଢ଼ିବା। ଫ୍ରେଣ୍ଡସ୍, ଏଇଠି ପ୍ରଥମେ ଆମେ ପୋଟଳ ଆଳୁକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟିଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯାହା ବି ଯେମିତି କାଟନ୍ତି, ବଡ଼ ସାଇଜ୍ର ଗୋଟାକୁ ଫାଳ କରିକି, ନହେଲେ ମଝିରୁ ଯେଉଁ ରାଉଣ୍ଡ ରାଉଣ୍ଡ କରିକି କାଟନ୍ତି, ସେମିତି ବି କାଟିପାରିବେ। ତ ଏଥିରେ ମୁଁ ହଳଦୀ ଲୁଣ ପକାଇକି ଏବେ ଆକୁ ଫ୍ରାଏ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିଦେଲେ ନା ଏଇଟା ମାନେ ପାଞ୍ଚିଆ ଲାଗେନି, ନହେଲେ ଟିକେ ପାଞ୍ଚିଆ ଲାଗେ ପୋଟଳଟା, ଜାଣିଥିବେ। ତ ଏଇଠି ଆମେ ମସଲା ପ୍ରିପେୟାର କରିଦେବା। ମସଲା ପାଇଁ ମୁଁ ଏଇଠି 2ଟା ଟି ସ୍ପୁନ୍, ଦୁଇଟା ଛୋଟ ଚାମଚରେ ଜିରା ନେଇଛି ଆଉ 2 ଇଞ୍ଚ ଭଳିଆ ଅଦାକୁ ମୁଁ ଭିଜେଇକି ରଖିଥିଲି ଅଧଘଣ୍ଟା ହେଲା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମିକ୍ସ କରିଦେବି। ଯେହେତୁ ମୋର କମ୍ ମସଲା ଅଛି, ଗ୍ରାଇଣ୍ଡ ହେବନି, ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ବି ତା ସହିତ ପ୍ୟୁରି କରିଦେବି। ଏଇ ମସଲାରେ ହିଁ ଆମେ ପ୍ରିପେୟାର କରିବା। ତ ଏଇ ମସଲା ବନେଇବା ବହୁତ ଇଜି, ଫଟାକ ସେ ବନିଯାଏ ଆଉ ତରକାରୀ ବି କିଛି ଖରାପ ଲାଗେନି। ଯଦି ଆପଣ ବନେଇକି ଖାଉଛନ୍ତି ନା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଆସିକି ଫିଡ଼ବ୍ୟାକ୍ ଦିଅନ୍ତୁ, ଅନ୍ୟମାନଙ୍କୁ ବି ହେଲ୍ପ ହେବ, ଅନ୍ୟମାନେ ବି ଟ୍ରାଏ କରିବେ। ଆଉ ମୁଁ ବି ଯେହେତୁ ରେସିପି ଦେଖାଉଛି ନା, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ କି ଯାହା ହଉ ଆପଣମାନେ ମୋ ରେସିପି ଟ୍ରାଏ କରୁଛନ୍ତି ଆଉ ଆପଣମାନଙ୍କୁ ଭଲ ବି ଲାଗୁଛି। ଆଉ ଆପଣମାନେ ବି ଯଦି କିଛି ନୂଆ ରେସିପି ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ମୋର ଫୁଡ଼୍ ଗ୍ରୁପ୍ ଅଛି, ଓଡିଆ ଫୁଡ଼୍ କୋର୍ଟ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଠିକି ବି ଯାଇକି ଜଏନ୍ କରନ୍ତୁ। ନିଜର ରେସିପି ପିକ୍ଚର ସେୟାର କରିପାରିବେ। ଯଦି ଆପଣ ୟୁଟ୍ୟୁବର ରେସିପି ସେୟାର କରୁଛନ୍ତି, ସେଇଠି ଲିଙ୍କ୍ ମଧ୍ୟ ସେୟାର କରିପାରିବେ। ତ ଏଇଠି ମୋର ଭାଜି ହେଇଗଲା ପୋଟଳ ଆଳୁ, ତାକୁ ମୁଁ କାଢ଼ିଦେଲି। ତ ସେଇଥିରେ ତେଲ ଥିଲା, ହାଫ୍ ଟି ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେବି। ତାପରେ ଚପ୍ କରିକି ରଖିଥିବା ପିଆଜକୁ ଆଡ଼୍ କରିଦେବି। ସିମ୍ପଲ୍ ୱେରେ ହିଁ ଆମେ ଏଟାକୁ କରୁଛନ୍ତି, କିଛି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ। ଆପଣମାନେ ଭାବୁଥିବେ ଏଇଟା କ'ଣ ନୂଆ ରେସିପିଟା ଅନୁ ଆମକୁ ଦେଇଦେଲା, ବଟ୍ ମେ ବି କାହାକୁ ଜଣା ନଥିବ, ସେଥିପାଇଁ ମୁଁ ଦେଇଦେଲି। ଯଦି ଜଣା ଅଛି ତ ଭଲ କଥା, ଆପଣମାନେ କରିକି ଖାଉଥିବେ। ତ ଡାଇରେକ୍ଟ ସେଇ ତେଲରେ ହିଁ ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଦେଇଦେଲି, ତାଦ୍ୱାରା କି ତରକାରୀରେ ବହୁତ ବଢ଼ିଆ କଲର୍ ଆସିବ। ତା ଦେହରେ ଆମେ ବନେଇକି ରଖିଥିବା ଟମାଟୋ, ଜିରା, ଅଦାର ପ୍ୟୁରିଟାକୁ ଆଡ଼୍ କରିଦେଲି। ଏବେ ଏଥିରେ ଲୁଣ ଆଡ଼୍ କରିକି ମୁଁ ଆକୁ 2 ମିନିଟ୍ ଭଳିଆ ଘୋଡ଼େଇ ଦେବି। 2 ମିନିଟ୍ ଭଳିଆ ଘୋଡ଼େଇ ଦେଲେ ଏଥିରେ ଯେଉଁ ଟମାଟୋର କଞ୍ଚା ସ୍ମେଲଟା ପଳେଇବ। ତାପରେ ଆମେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଆଡ଼୍ କରିବା। 3 ମିନିଟ୍ ପରେ ଦେଖନ୍ତୁ, ମୋର ଟମାଟୋର କଞ୍ଚା ସ୍ମେଲ୍ ଯାଇସାରିଲା ପରେ ମୁଁ ଭାଜି ରଖିଥିବା ଟମାଟୋକୁ ଆଡ଼୍ କରିବି। ଆଉ ଏଇଟା ବହୁତ ଜଲ୍ଦି ବି ବନିଯାଏ, କାରଣ ଆମେ ଆଳୁ ଆଉ ପୋଟଳକୁ ଯେହେତୁ ଭାଜି ଦେଇଛନ୍ତି, ସେ ଅଲରେଡ଼ି ସିଝିକିନା ଅଛି। ଖାଲି ଏଥିରେ ମସଲାରେ ଆକୁ ଏବେ କଷିବାର ଅଛି। ଆପଣ ଚାହିଁଲେ ଏମିତି ଶୁଖା ଶୁଖା କରିକି ବି ଖାଇପାରିବେ, ବଟ୍ ଯେହେତୁ ମୁଁ ଆଜି ଡାଲି ଫାଲି କିଛି ବନଉନି, ସେଥିପାଇଁ ମୁଁ ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରୁଛି। ଦେଖନ୍ତୁ, ତରକାରୀ ଏଇଠି ରେଡ଼ି ହେଇଗଲାଣି। ଲାଷ୍ଟକୁ ଏଥିରେ ଆମ କସ୍ତୁରୀ ମେଥି କିଛି ଆଡ଼୍ କରିଦେବା। ଧନିଆ ପତ୍ର ଅଛି ବୋଲେ ଧନିଆ ପତ୍ର ବି କାଟିକି ଆଡ଼୍ କରିଦିଅନ୍ତୁ। ମୋର ଟିକେ ଲୁଣ କମ୍ ଥିଲା, ତ ମୁଁ ଲୁଣ ଆଡ଼୍ କରିଦେଲି। ଆଉ ରାଇସ୍ ବି ମୁଁ ସାଇଡ଼୍ରେ ବସେଇ ଦେଇଛି। ତ ରାଇସ୍, ପାମ୍ପଡ଼ ଆଉ ପୋଟଳ ଆଳୁର ତରକାରୀ, ବିନା ପିଆଜ ରସୁଣ ଆଉ କାକୁଡ଼ି, ସେ ହିଁ ଖାଇଦେବୁ, ଆଉ କିଛି ଦରକାର ନାହିଁ। କାରଣ ଡାଲି କରିବି ବୋଲି ଭାବିଥିଲି, ବଟ୍ ହଜବେଣ୍ଡଙ୍କର ସବୁବେଳେ ନା ଡାଲି ବିନା ହିଁ ଖାଇବା ଅଭ୍ୟାସ, ଡାଲି କଲେ ବି ସେମିତିରେ ମୁଁ ଏକା ଖାଇବି, ଆଉ ଗୋଟେ ଜଣଙ୍କ ପାଇଁ ଡାଲି ତ ହୁଏନି ଜାଣିଥିବେ, ତ ରହିକି ସେଇଟା ନଷ୍ଟ ହିଁ ହୁଏ, ସେଥିପାଇଁ ମୁଁ କରେନି। ତ ଦେଖନ୍ତୁ, ଏଇଠି କସ୍ତୁରୀ ମେଥି ମୁଁ କ୍ରସ୍ କରିକି ଆଡ଼୍ କରିଦେଲି। ତରକାରୀକି ଟିକେ ଫୁଟିବାକୁ ଛାଡ଼ିଦେବା ଆଉ ତାପରେ ଆମର ରେଡ଼ି ହେଇଯିବ ତରକାରୀ, ତ ସର୍ଭ କରିବା। ଭାତ ରେଡ଼ି ଆମର, ପୋଟଳ ବି ରେଡ଼ି। ଡାଲି କରିବାକୁ ମନା କଲେ, କାରଣ ଡାଲି ଷ୍ଟୋରି କହିବି, ରୁହନ୍ତୁ, ସେ ଆସନ୍ତୁ ଖାଇବା ପାଇଁ, କହିବି ଆପଣମାନଙ୍କୁ କ'ଣ ମୁଁ କହିଲି ତାଙ୍କୁ, ସେ କ'ଣ କହିଲେ। ତ ଏବେ ଖାଲି ପାମ୍ପଡ଼ଟା ଛାଣିଦେବି ନା। ଆମେ ଯଦି ଲାଷ୍ଟ ଟାଇମ୍ ଓଡ଼ିଶା ଯାଇଥିଲୁ, ହେଲାଣି କେତେ ଦିନ ହେଲାଣି ଭାବନ୍ତୁ, ଦେଢ଼ ବର୍ଷ ପାଖାପାଖି, ଦେଢ଼ ବର୍ଷ, ହଁ ରାଇଟ୍, ଦେଢ଼ ବର୍ଷ ପାଖାପାଖି। ତ ସେତିକିବେଳୁ ବ୍ରହ୍ମପୁରରୁ ଆଣିଥିଲୁ ପାମ୍ପଡ଼, ତା ଦେହରୁ କିଛିଟା ଏ ଯେଉଁ ରାଶି ପାମ୍ପଡ଼ ଅଛି ସେଇଟାରୁ 2ଟା ଖଣ୍ଡେ ଛାଣିଦେବି। ପାମ୍ପଡ଼, ତରକାରୀ, ଭାତ ଖାଇଦେବୁ। ତା ସହିତ ବୁନ୍ଦି ଅଛି, ମୁଁ ଯେଉଁ ବୁନ୍ଦି ବନେଇଥିଲି ସେଇଟା। ରାତିରେ ପିଠା ବନେଇବି ଭାବିଛି, ସିଝା ଯେଉଁ ମୁଆଁ ପିଠା, ଆମ ଓଡ଼ିଶାର ମୁଆଁ ପିଠା, ଘୁଗୁନି ହେରିକା। ଯଦି ତରକାରୀ ଫରକାରୀ କିଛି ନ ବଞ୍ଚେ ତାହେଲେ ବନେଇବି, ନହେଲେ ତା ପରଦିନ ସକାଳେ ଯେତେବେଳେ ବି ବନେଇବି ବ୍ଲଗ୍ ଆସିବ, don't worry. ତ ମୁଁ ଏବେ ଫଟାଫଟ ପାମ୍ପଡ଼ ଛାଣିଦିଏ। ଲଞ୍ଚ ରେଡ଼ି। ପତିଦେବ ଆସନ୍ତୁ, ମୁଁ କହିବି ଆପଣମାନଙ୍କୁ ସେ କ'ଣ କହିଲେ। ଏଇଟା ହେଉଛି ଆମର ଲଞ୍ଚ ଆଜି, ପାମ୍ପଡ଼, ରାଇସ୍, କାକୁଡ଼ି ସାଲାଡ଼। ଖାଲି କାକୁଡ଼ି କାଟିଛି, ସାଲାଡ଼ ବନେଇନି କାରଣ ବିନା ପିଆଜ ରସୁଣ। ଆଉ ଏଇଟା ଦେଖନ୍ତୁ, ଅଦା ଜିରା ଦିଆ ପୋଟଳର ତରକାରୀ। ମୁଁ ଏଇଟା ଟିକେ ଝୋଳ କରିଛି, ଆପଣ ଶୁଖା ଶୁଖା କରିକି ବି ଖାଇପାରିବେ। ତାଙ୍କ ଚୁଟି ଆଉ ଥରେ ବଢ଼ିଗଲାଣି, ଫେର କଟ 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 କରିଦେବା।
କାଲିକି।
କାଲି କରିବା, ଭ୍ଲଗ୍ କରିବା।
ଦେଖିବା।
ଆରଥର ତ ଭଲସେ କାଟିଥିଲି, ପୁଣି ସେକେଣ୍ଡ ଥର ଆଉ ଥରେ କାଟିଥିଲି, ଖରାପ କରିଦେଇଥିଲି।
ସେମ୍ ତ।
ଫେର ଏଥର ଦେଖିବା କ'ଣ କରିବା। ହଁ, ଗୋଟେ ମଜା କଥା କହିବି ୟାଙ୍କୁ ନା, ଲକଡାଉନ୍ ହେବା ପୂର୍ବରୁ ମେଞ୍ଚେ ଗୁଡ଼ା ଡାଲି ନେଇକି ଆସିଥିଲେ ହେଲା। ଏତେ ଡାଲି ଯେ ମାନେ ଭୋଜି ମାନଙ୍କରେ ବି ଏତିକି ଡାଲି ୟୁଜ୍ ହେଉନଥିବ।
ହଁ।
ବଟ୍ ଆମେ ଡାଲି ବହୁତ କମ୍ ଖାଉ, ପ୍ରାୟ ଟାଇମ୍ ରୁଟି ଖାଉ ଆଉ ରାଇସ୍ ସହିତ ବି ଇଏ ଡାଲି ଏତେ ଖାଆନ୍ତିନି। ମୁଁ ଯାଇ ପଚାରିବି ଡାଲି କରିବ, ଡାଲି କରିବି ନା, କହିବେ ନା, ତାଙ୍କୁ ଶୁଖା ଶୁଖା ଖାଇବା ପସନ୍ଦ। ମୁଁ ଘରେ ଥିଲାବେଳେ ଯାହା ଡାଲି ଖାଉଥିଲି, ଏବେ ଆଙ୍କ ସହିତ ପଡ଼ିକି ଆଉ ଡାଲି ଫାଲି ଖାଉନି। ମୁଁ କହିଲି ତମେ ତ ଡାଲି ଖାଉନ, ଏତେ ସାରା ଯେଉଁ ଡାଲି ଆଣିଛ କ'ଣ କରିବ, ଶ୍ୱଶୁର ଘରକୁ ପଠେଇଦିଅ। ଏଠୁ କହିଲେ ଶ୍ୱଶୁର ଘରକୁ ପଠେଇଦେବି, ଶ୍ୱଶୁର ଘରେ କ'ଣ ଡାଲି ନାହିଁ? ବୋଇଲେ ତାଙ୍କର ଡେଲି ଡାଲି ଖାଉଛନ୍ତି, କିଣି କିଣି ଖାଉଛନ୍ତି, ତମର ଏଇଠି ନଷ୍ଟ ପୋକ ଲାଗିଯିବେ, ସିଆଡ଼େ ପଠେଇଦିଅ। ନା ଶ୍ୱଶୁର ଘରୁ ଆସିଲେ ଜ୍ୱାଇଁମାନେ କୁହନ୍ତି ଶ୍ୱଶୁର ଘରୁ ଆଇଛି। ଆମର ଓଲଟା, ଆମେ ଇତିହାସ ରଚିବା, ଶ୍ୱଶୁର କହିବେ ମୋ ଜ୍ଵଇଁ ଘରୁ ଆଇଛି। କହୁଛନ୍ତି ହଁ ଜଲ୍ଦି ପଠେଇଦିଅ।
ସବୁ ଲୁଜ୍।
ତମେ ଆଜି କିଛି କହୁନ କ'ଣ ଗୋଟେ ଲୋକମାନେ ଭଲ କହିବେ, ଫେର ମୋ ଭିଡ଼ିଓକୁ ଲାଇକ୍ କରିବେନି।
ସବୁ ସବୁ ଲୁଜ୍ ବୋଲି କହିଲି ପରା ତମର।
କ'ଣ?
ସ୍କ୍ରୁ ସବୁ ଢିଲା ହେଇଯାଇଛି।
ହଁ, ଏମିତି କହିବ ନା ବ୍ଲଗ୍ରେ, ଫେର ମୁଁ ଦେବିନି ଏଇଟା। ଜାଣି ଶୁଣି କହୁଛନ୍ତି।
ହୁଁ, ବ୍ୟସ୍ତବହୁଳ ଜୀବନ ଯାପନ, କ'ଣ କରିବା।
ତମେ କହିବ ତମେ ଭିଡ଼ିଓକୁ କେହି ଲାଇକ୍ କରୁନ, ସେଥିପାଇଁ ମୁଁ ଆସୁନି କହିଦିଅ।
ହୁଁ
ଆଗରୁ ଭଲ ଲାଇକ୍ ଆପଣମାନେ କରୁଥିଲେ, ଏବେ ମୋତେ ଆଉ ଲାଇକ୍ ଦେଉନାହାନ୍ତି, ମୁଁ ସେଥିପାଇଁ ଆଉ ବ୍ଲଗ୍ କରିବିନି ଭାବୁଛି।
ହୁଁ
ଲାଇକ୍ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ଗୋଟେ କରିଛି ମାନେ ଭଲ ଲାଗୁଛି କରୁଛି, ଦେଖିବା କେତେ ଦିନ କରୁଛି ଆଉ।
ହୁଁ। ହଉ।
ଇଏ ତ ଆମର ଅଛନ୍ତି ନା ମୋତେ ସପୋର୍ଟ କରିବା ପାଇଁ, ଯାହା ମୁଁ କରିବି କହିବେ ହଁ କର। ଏବେ ଯଦି କହିବି ଜବ୍ କରିବାକୁ କହିବେ ହଁ କର, ବ୍ଲଗ୍ କରିବାକୁ କହିବେ ହଁ କର। ଯଦି କହିବି ରୋଷେଇ ଆଜି କରୁନି ମୋର ମନ ନାହିଁ, ହଉ ନ କର, ପାଣି ପିଇ ଶୋଇପଡ଼ିବା। ଏତେ ଭଲ ସ୍ୱାମୀ କେଉଁଠି ମିଳିବ, ଭାଗ୍ୟରେ ଥିଲେ ସତରେ। ଲାଷ୍ଟ ଭିଡ଼ିଓରେ ବି ବହୁତ ଜଣ କମେଣ୍ଟ କରିଛନ୍ତି, ହଁ ତମେ ଟିକେ ୱିଶ୍ କରିଦେଇଯାଅ, ଜଣଙ୍କର ବର୍ଥଡ଼େ, ଜଣେ କହିଛି ତାକୁ ୱିଶ୍ କରିବା ପାଇଁ, ଶିବାନୀ ଛୋଟ ଝିଅଟେ।
ହ୍ୟାପି ବର୍ଥଡେ ଶିବାନୀ, ଏନ୍ଜୟ କର, ଖାଇ ପିଇକିରି ଘରେ ଆଜି ଫୁଲ୍ ମସ୍ତି କର।
ପାଟରୁ।
ଆଜି ପୁରା ଖାଇ ପିଇକିରି ଫୁଲ୍ ଡାନ୍ସ ମସ୍ତି, ଆଉ କିଛି ନାହିଁ ଆଜି।
ହଁ, ତମ ବର୍ଥଡ଼େ ଆଉଛି, ତମେ ସେୟା କରିବ। ତାଙ୍କ ବର୍ଥଡ଼େ ଆଉଛି, ପୁରା ବର୍ଥଡ଼େ ବୟ ଜନ୍ମ ହେବେ ଆଉ ମାସେ, ଆଉ ମାସେ ବି ନାହିଁ, ଆଉ କମ୍ ଦିନ ରହିଛି।
ଆମର ତ ବର୍ଥଡେ ଥିଲେ ବି ସେଦିନ ବି ଗଧା ମଜଦୁରୀ କାମ କର ଅଫିସରେ।
ବର୍ଥଡ଼େ ଏଥର ତାଙ୍କର ଥର୍ସଡେ ପଡ଼ୁଛି, ଗୁରୁବାର। ଆମର ଗୋଟେ ରେକର୍ଡ଼ କ'ଣ କହିଲେ, ଫାର୍ଷ୍ଟ ଟାଇମ୍ ଏଥର ଯେଉଁ ଏନଗେଜମେଣ୍ଟ ଆନିଭର୍ସରୀଟା ପଡ଼ିଥିଲା, ସେଇଟା ଫାର୍ଷ୍ଟ ଟାଇମ୍ ଗୋଟେ ନନଭେଜ୍ ଡେ ପଡ଼ିଥିଲା, ଯେଉଁଟାରେ କି ନନଭେଜ୍ ବନିଲା। ନହେଲେ ଦେଢ଼ ବର୍ଷ ହେଲା ବାହାଘରରେ କୌଣସି ସ୍ପେଶାଲ୍ ଡେରେ ଆମର ନନଭେଜ୍ ଡେ ପଡ଼ିନଥିବ ନା। ଆଉ ମୋ ଜନ୍ମଦିନ ଏଥର ପଡ଼ୁଛି ସୋମବାର, ଜାଣିଛନ୍ତି, ବିନା ପିଆଜ ରସୁଣ। ତାଙ୍କ ଜନ୍ମଦିନ ପଡ଼ୁଛି ଗୁରୁବାର। ଗୁରୁବାର ହେଲେ ବି ଟିକେ କରିହବ ଭେଜ୍ ଆଇଟମ୍ରେ ଭେରାଇଟି, କିନ୍ତୁ ସୋମବାରରେ କ'ଣ କରିବ ବିନା ପିଆଜ ରସୁଣ? ଇଏ ବଞ୍ଚିଯିବେ ଆଉ ମୋ ବର୍ଥଡେ ଦିନ ଆଉ।
ମାନେ ପୁରା ଦେଶୀ ଘିଅ ମରା ମନ୍ଦିରର ଭୋଜନ ହବ।
ଫ୍ରେଣ୍ଡସ୍, ତାଙ୍କର 10 ତାରିଖ ବର୍ଥଡେ, ମୋର 21ରେ ବର୍ଥଡେ, ମାନେ ଗୋଟେ ମନ୍ଥରେ, ସେପ୍ଟେମ୍ବରରେ। ମୁଁ ତାଙ୍କୁ କହିଛି, ମୁଁ ତମ ବର୍ଥଡେରେ ସବୁ ସ୍ପେଶାଲ୍ କରୁଛି। ମୁଁ ଯେତିକି ବି ସ୍ପେଶାଲ୍ ଡେ ଯାଉଛି, ସବୁରେ ମୁଁ କରୁଛି। ମୁଁ ନିଜ ବର୍ଥଡେ ପାଇଁ ବି ମୁଁ ନିଜେ କରିବି ନା? କୁହନ୍ତୁ, ଆପଣମାନେ କମେଣ୍ଟ କରିକି ଜଣେଇବେ, ନିଜ ବର୍ଥଡେ ପାଇଁ କିଏ ନିଜେ କେକ୍ ବନାଏ, ନିଜେ କିଏ ଭଲ ଖାଇବା ବନାଏ?
କରେକ୍ଟ।
ସେଇଟା ଦୁସରେ ସାଇଡ଼୍ ଲୋକ କରିବେ। ହଷ୍ଟେଲରେ ଥିଲାବେଳେ ଯେମିତି ରୁମମେଟ୍ ମାନେ ସରପ୍ରାଇଜ୍ ଦେବେ।
ତମେ ଥୋଡ଼ି ନା ହଷ୍ଟେଲରେ ଅଛ।
ତମେ ମୋ ରୁମମେଟ୍ ନା ଏବେ?
ହଁ।
ତ ମାନେ ଭାବି ଚିନ୍ତା କରିକି ରହିଥାନ୍ତୁ, ଜଲ୍ଦି ହିଁ ଗୋଟେ ସରପ୍ରାଇଜ୍ ବାଲା ଭ୍ଲଗ୍ ଆସିବ, ଯେଉଁଥିରେ କି ଜିଜୁ ଆମର ରାନ୍ଧିବେ, ଜିଜୁ ଆମର ସ୍ତ୍ରୀଙ୍କ ପାଇଁ କେକ୍ ବେକ୍ କରିବେ, ଡେକୋରେସନ୍ କରିବେ। ବାହା ବାହ!
ମତେ ସବୁ କିଛି ଆସେନି।
କ'ଣ ମୋ ପାଇଁ ଏତିକି କରିପାରିବନି?
କରିଦବା, ଖେଚଡ଼ି ହେଇଯାଇଥିବ କେକ୍ ଖେଚଡ଼ି ଖାଇବେ ଦେଖିବେ।
କ'ଣ ପାଇଁ? କେକ୍ ମୋର ରେସିପି ଅଛି, ରେସିପି ଚ୍ୟାନେଲରେ ଦେଖିଦେବ।
ଶୁଣ, ମୁଁ ଗୋଟେ ନୂଆ ରେସିପି ଦେବି ସେଦିନ, ଖେଚଡ଼ି କେକ୍। ଆପଣମାନେ ମଧ୍ୟ ଟ୍ରାଏ କରିବେ, ବନେଇକିରି ଖାଇବେ, ମସ୍ତି କରିବେ, ମଜା କରିବେ।
ଜମା ନାହିଁ, ସିଏ ଏମିତି କୁହନ୍ତି, କିନ୍ତୁ କଲାବେଳକୁ ବହୁତ ଭଲସେ କରିବେ। ମୋର ତ ଏକ୍ସପେକ୍ଟେସନ୍ ଅଛି ବହୁତ।
ପରଫର୍ମାନ୍ସ ପ୍ରେସର ପଳେଇ ଆସିଲା ମୋତେ, କେକ୍ ଯେମିତି ଭଲ ବନେଇବାର ଅଛି।
ହଉ, ଦେଖିବା କ'ଣ ହେଉଛି ସେଦିନ। ଆଉ ଏବେ ଆସିଥିଲେ ମୋ ପାଖକୁ ଟିକେ କେଉଁ କାମରେ ଗୋଟେ। ମୁଁ କହିଲି, ତମେ ଆଇଲ ଆଇଲ, ମୋର ଟିକେ ଭ୍ଲଗ୍ରେ ପଳେଇ ଆସ ସବୁ ନା। ଯେଉଁଦିନ ଇଏ ଭ୍ଲଗ୍ରେ ନା ଆସୁଛନ୍ତି, ଆପଣମାନଙ୍କ ଭିତରୁ ମ୍ୟାକ୍ସିମମ୍ ତ 8-10 ଜଣ କମେଣ୍ଟ କରୁଛି, ଆଜି ଜିଜୁଙ୍କୁ ଭ୍ଲଗ୍ରେ ମିସ୍ କଲୁ, ଆଜି ଦିଦି ଜିଜୁଙ୍କୁ କାହିଁ ଆଣିଲେନି? ଦିଦିକୁ ଖାଲି ଦେଖିବାକୁ ଭ୍ଲଗ୍ରେ କାହାକୁ ଇଚ୍ଛା ନାହିଁ। ଜିଜୁ ନ ଆଇଲା ମାନେ ଭ୍ଲଗ୍ରେ ଆଉ
ମୁଁ କହିଲି, ମୁଁ ତମ ବ୍ଲଗ୍ରେ ଆସିକି ତମ ପ୍ରମୋସନ୍ କରୁଛି, ମୋତେ ମୋର ସାଲାରୀ ଦିଅ, ଦଉନାହାନ୍ତି ପୁଣି।
କ'ଣ ମିଳିବ? ସାଲେରୀ କ'ଣ? ମୁଁ ଯେଉଁ ଡେଲି ଭଲ ଭଲ ଖାଇବାକୁ ଦେଉଛି, ସେଇଟା କ'ଣ ଗୋଟେ ସାଲେରୀ ନୁହଁ?
ये भी तो सही बात है।
ହଉ, ଆମେ ଏଇଠି ଜିଜୁଙ୍କୁ ନେଇ ଆସିଲୁ, ଆପଣମାନେ ଖୁସି ହେଇଯାଆନ୍ତୁ। ସେ ଏବେ ଯିବେ କାମ କରିବାକୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଜି ପୁରା ଧୁମ୍ ଧଡ଼ାକା କରିଦିଅନ୍ତୁ।
ଯଦି ଲାଇକ୍ ଆଜିର ଭିଡ଼ିଓରେ ବହୁତ ସାରା କରିବେ, ତାହେଲେ ଡେଲି ମୁଁ ଯାହାହେଲେ ବି ଆଙ୍କ ଭିଡ଼ିଓରେ ଆଣିବି।
ହଁ, ଲାଞ୍ଚ ଦିଆହେଉଛି।
ଆରେ ମୁଁ ବୁଝିପାରୁନି, ମୁଁ ତ ଭ୍ଲଗ୍ କରୁଛି, ମୁଁ ତ ରେସିପି ଦେଉଛି, ମୁଁ ତ ଭଲ ମନ୍ଦ ସେୟାର କରୁଛି, ଜିଜୁ କୋଉଠୁ ଆସୁଛନ୍ତି ମୋ ଭ୍ଲଗ୍ରେ? ଜିଜୁ ଜିଜୁ ହେଉଛନ୍ତି ସବୁ।
ସୋଚ। କିଛି ନ କରିକି ଯଦି ଏତିକି, ମୁଁ ଯଦି କ'ଣ କରିଦେବି ତାହେଲେ କ'ଣ ନ ହବ?
ସୋଚନା ପଡ଼େଗା। ଆଉ ତମେ ଯଦି ଦୁଇ ଚାରିଟା ଭ୍ଲଗ୍ କରିଦେଲ ମୋ ବଦଳରେ, କ'ଣ ହବ ମୋର?
ପୁରା ଖେଳ ହେଇଯିବ ବୋବା।
ଫାଷ୍ଟ ହେଉଛି ଜେନୁଇନ୍ ସବସ୍କ୍ରାଇବର ହେଉଛନ୍ତି ଇଏ, ଯିଏକି ମୋ ଭୁଲ ଜିନିଷଟା ଧରନ୍ତି ଭ୍ଲଗ୍ରୁ ଆଉ ମୋତେ ଭୁଲଟା କହିକିନା ଏତେ ପର୍ଯ୍ୟନ୍ତ ଆଣିଛନ୍ତି, ଠିକ୍ କରେଇଛନ୍ତି ମୋ ଭ୍ଲଗ୍ରେ। ପୂର୍ବ ଭ୍ଲଗ୍ ଦେଖିବେ ଆଉ ଏବେ ଭ୍ଲଗ୍ ଦେଖିବେ, ବହୁତ କିଛି ସୁଧୁରିଛି ତା ଦେହରୁ, ଯେଉଁଟାକି ଆଙ୍କ ପାଇଁ ସବୁଠୁ ଜେନୁଇନ୍ ସବସ୍କ୍ରାଇବର। ରୋକ ଠୋକ କହିଦେବେ ଭଲ ନାହିଁ ମାନେ ଭଲ ନାହିଁ, ଭଲ ଅଛି ମାନେ ଭଲ ଅଛି। Thank you.
ହଁ, ହଉ।
ବହୁ ଜଣ ନା ହେଉଛନ୍ତି କହୁଛନ୍ତି କି କାହିଁକି ନୂଆ ଘର କେତେ କାମ ଗଲା, ଆମକୁ ଦେଖାଅ ଦେଖାଅ। ମୋ ପାଖରେ ଯେଉଁ ଭିଡ଼ିଓ ଅଛି, ସିଏ ତ ଯାହା ହେଇଛି କିଛି ଜାଣି ବି ପାରିବେନି। ଆମେ ଯାଇଥିଲୁ 6 ମାସ ତଳେ,
6 ମାସ ବେଶୀ ହେଲା।
7-8 ମାସ ହବଣି ନା? ନା 6 ମାସ ହେଇଥିବ, 6 5 ମାସ 6 ମାସ ଖଣ୍ଡେ ହେଇଥିବ।
ନାଇଁ, ଛଅ ନା, 6 ମାସ ବେଶୀ ହେଇନି, ମୁଁ ଭୁଲ କହିଲି। 5 ମାସ ଖଣ୍ଡେ, ହଁ।
ଲକଡାଉନ୍ ପୂର୍ବରୁ ଥରେ ଯାହା ଯାଇଥିଲୁ।
5 ମାସ ବି ନାହିଁ, କେତେ ନା 5 ମାସ ବି ହେଇନି ମୁଁ।
ମୁମ୍ବାଇରୁ ଆସିଲା ପରେ ଥରେ ଯାଇନଥିଲେ?
ମାର୍ଚ୍ଚ ଏଣ୍ଡରେ ଥିବ।
ହଁ, ମୁମ୍ବାଇରୁ ଆସିଲା ପରେ ଥରେ ଯାଇଥିଲେ ନା ଯାଇନାହାନ୍ତି?
ମାର୍ଚ୍ଚ ଏଣ୍ଡରେ ହେଇଥିଲା।
ତ ସେବେ ଯାଇଥିଲୁ ଯେତେବେଳେ ଘରର କିଛି ବି ହେଇନଥିଲା, ଇଭିନ୍ ତଳ ଯେଉଁ ଫ୍ଲୋରର ଯେଉଁ ଟାଇଲ୍ ଫାଇଲ୍ ସେଗୁଡ଼ା ବି ହେଇନଥିଲା, ପୁରା କଚରା ହେଇକି ଘର ଅଛି। ଯେଉଁ ଭିଡ଼ିଓଟା ଆମେ ବନେଇକି ଆଣିଥିଲୁ ଆକ୍ଚୁଆଲି ଘର ଲୋକଙ୍କୁ ଦେଖେଇବୁ ବୋଲି, ସେଇଟା ଦେଖିଲେ ଆପଣ କିଛି ବୁଝିପାରିବେନି ଘର କ'ଣ। ଇଭିନ୍ ଏବେ ଯଦି ଏବେ ଅଲମୋଷ୍ଟ କାମ ସରିଲାଣି, ଯାଇଥିଲେ ହେଇଥାନ୍ତା, ବଟ୍ ଏବେ ଯେହେତୁ ସିଚୁଏସନ୍ ଏଇଠିକାର ଏରିଆ ବିଲକୁଲ ଖରାପ, ତ ଆମେ ସେଥିପାଇଁ ଯାଉନୁ। ଯେବେ ବି ଯିବି ନିହାତି ଆପଣମାନଙ୍କ ସହିତ ଏମିତି ହୋମ୍ ଟୁର୍ କରିବି, ତାପରେ ଘରକୁ ଯାଇସାରିଲା ପରେ ଦେଖେଇବି। ଆଉ ମୁଁ ତ ଏକ୍ସାଇଟେଡ଼ ଅଛି ଆଉ ଆପଣମାନଙ୍କଠୁ ଅଧିକା। ମୋର ଆର ବର୍ଷର ନ୍ୟୁ ଇୟର୍ ଗିଫ୍ଟ ଏ ବର୍ଷ ମିଳିବ କି ନାହିଁ ଦେଖ, ଆର ବର୍ଷ ହେଇଯାଇଥିବ ତା ବେଳକୁ ମିଳିଲା ବେଳକୁ ନୁହଁ।
ହବ ହବ, ପେସେନ୍ସ ସବୁ ହବ।
ହଉ ଯାହା, ଆମେ 10 ମିନିଟ୍ ଗପି ସାରିଲେଣି ଏଇଠି।
ହଉ, ମୁଁ ଯାଉଛି, ମୋର ଅଫିସ କାମ ଅଛି।
କେତେ ଗପୁଛୁ, ହଉ ଯାଅ। ହଉ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ ନିହାତି।
ଚାલો, ବାଏ।
ମୁଁ ଜିଜୁଙ୍କୁ ଆଣିଲି, ମୁଁ ଚାଲିଲି ଭିଡ଼ିଓ ଏଡ଼ିଟିଂ ପାଇଁ, ପରେ କଥା ହେବା, ଆଉ ଟିକେ ଯାଉ। ହଁ, ତ ଫ୍ରେଣ୍ଡସ୍, 10 ମିନିଟ୍ ଖଣ୍ଡେ ଆମେ ଦୁଇ ଜଣ ଗପି ଦେଲୁ। ତ ମୁଁ ଭାବିଥିଲି ପୁରା ଡେରୁ ନାଇଟ୍ ଯାଏଁ ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଯେହେତୁ 10 ମିନିଟ୍ ଗପି ଦେଇଛୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ଏଇଠି ହିଁ ଭିଡ଼ିଓଟାକୁ ଏଣ୍ଡ କହିଥିଲି ଆଜି କମେଣ୍ଟ ପଢ଼ିବି ବୋଲି। ତ ଚାଲନ୍ତୁ ଏବେ କମେଣ୍ଟଟା ପଢ଼ିଦେବା। ମୁଁ ବେଶୀ ଜଣଙ୍କର କମେଣ୍ଟ ଆଜି ପଢ଼ିବିନି, ବାସ୍ ଜଣ ଜଣଙ୍କର କରିକି କମେଣ୍ଟ ପଢ଼ିବି। ତ ପ୍ଲିଜ୍ ରାଗିବେନି ଆଜି ଯାହାର କମେଣ୍ଟ ମୁଁ ନ ପଢ଼ିପାରିବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ କମେଣ୍ଟ ପଢ଼ିବି, ବଟ୍ ରେଗୁଲାର କମେଣ୍ଟ କରୁଥିବା ଭିଉଅର୍ସମାନଙ୍କର ମୁଁ ସବୁ ଯାହା ହେଲେ ବି କମେଣ୍ଟ ପଢ଼ିବି। ତ ଟିକେ ୱେଟ୍ କରନ୍ତୁ, ମୁଁ ଖାଲି କମେଣ୍ଟଟା ଚେକ୍ କରିନିଏ, ତାପରେ ଲାଷ୍ଟ ଯେଉଁ ଗଣେଶ ପୂଜା ବ୍ଲଗ୍ର ଚେକ୍ କରିନିଏ, ତାପରେ ଆମେ ପଢ଼ିବା। ତାପରେ ଆମେ ଏଇଠି ଆମେ କମେଣ୍ଟ ପଢ଼ିବା। ତ ମୁଁ ପ୍ରାୟ ଏଇଠି ଯେତିକି ଜଣ କମେଣ୍ଟ ଦେଇଛନ୍ତି ମୁଁ ଅଲମୋଷ୍ଟ ପଢ଼ି ଦେଉଛି ସମସ୍ତଙ୍କର। ସମସ୍ତଙ୍କର ନାହିଁ, ଯେଉଁମାନେ ରେଗୁଲାର ଭ୍ୟୁଅର୍ ମୁଁ ତାଙ୍କର ପଢ଼ିବି, ସମସ୍ତଙ୍କର କମେଣ୍ଟ ପଢ଼ିବା ସମ୍ଭବ ନୁହଁ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ କମେଣ୍ଟ ଅଛି ଆଲୋକ ମେହେର, ଯାହାଙ୍କ ନାଁ ଯିଏ ମୋତେ ସଜେଷ୍ଟ କରିଥିଲେ କି କମେଣ୍ଟ ପଢ଼ିବାକୁ। ସିଏ ସବୁବେଳେ ରେଗୁଲାର ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତି, ତ ସେଥିପାଇଁ ଫାର୍ଷ୍ଟ ତାଙ୍କର turn. Special days memory makes always our life beautiful and memorable, and my memory also related with your memory. Ganpati Bappa Morya. ତ ସିଏ କହିଛନ୍ତି ତାଙ୍କ ମାନେ ମୋ ମେମୋରି ସହିତ ତାଙ୍କର ଟିକେ ରିଲେଟ୍ କରୁଛି, ପ୍ରାୟ ଲୋକଙ୍କର ରିଲେଟ୍ କରୁଛି, ଆପଣମାନେ କମେଣ୍ଟ କରିଛନ୍ତି। ତ ଆଲୋକ ମେହେର, ଆପଣଙ୍କର ରିଏଲ୍ ନେମ୍ କ'ଣ ପ୍ଲିଜ୍ ମୋତେ କମେଣ୍ଟରେ ବ୍ରାକେଟ୍ ଭିତରେ ଲେଖନ୍ତୁ। ଆପଣ କିଏ କିଏ ହଜବେଣ୍ଡ, କିଏ କିଏ ଫାଦରଙ୍କର ID use କରୁଛନ୍ତି, ତ ସେଥିପାଇଁ thank you so much Alok. Subscriber ମୋତେ ସଜେଷ୍ଟ କରିଥିଲେ ଏଇ ଆଇଡ଼ିଆଟା କରିବା ପାଇଁ, କମେଣ୍ଟ ପଢ଼ିବା ପାଇଁ, ତ ସେଥିପାଇଁ ମୁଁ ତାଙ୍କର ଫାର୍ଷ୍ଟ ପଢ଼ିଲି। ତ ନେକ୍ସଟ ଭିଡ଼ିଓରେ ୱେଟ୍ କରନ୍ତୁ, ମୁଁ ଯେଉଁମାନେ ରେଗୁଲାର ଭ୍ୟୁ କରୁଛନ୍ତି, ମୋ ଭିଡ଼ିଓ କମେଣ୍ଟ ଦେଉଛନ୍ତି, ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କ କମେଣ୍ଟ ପଢ଼ିବି। ତ ଯଦି ଆପଣମାନେ କମେଣ୍ଟ ଆଗେ କରୁଛନ୍ତି ତାହେଲେ ମୋର ଆଖି ତାପରେ ଆଗେ ପଡ଼ିବ। ତ ସେଥିପାଇଁ ଭିଡ଼ିଓ ଦେଖୁ ଦେଖୁ ଆପଣ ଫାର୍ଷ୍ଟ କମେଣ୍ଟ କରିଦିଅନ୍ତୁ, ତାପରେ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ତାକି ଆପଣମାନଙ୍କ ନାଁ ମୁଁ ପଢ଼ିପାରିବି। ଆଉ ଆପଣମାନେ ରେଗୁଲାର କମେଣ୍ଟ କରନ୍ତୁ, ଯାହାଫଳରେ ମୋତେ ବହୁତ ଖୁସି ଲାଗିବ, ମୋଟିଭେସନ୍ ମିଳିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ଅଲ୍। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିକି ମୋତେ ମୋଟିଭେସନ୍ ଦିଅନ୍ତୁ। ଆଉ ମୁଁ ଯେଉଁ ସିଝା ପିଠା ବନେଇବା ପାଇଁ କହିଥିଲି, ଯଦି ସିଝା ପିଠା ରାତିରେ ବନାଏ ତାହେଲେ ଆଉ ଗୋଟେ ବ୍ଲଗ୍ କରିବି, ଯଦି କାଲି ବନାଏ କାଲିର ବ୍ଲଗ୍ ଆସିବ। Bye bye, take care.